ଜୁହାର। ଆଜି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଦେଖମା ଆମେ ବରଗଡ଼ର ଚାଷୀ ବଜାରରେ କାଣା ହାଲଚାଲ, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, ତୁନ୍ ଶାଗ ରେଟ୍ ପଚାରିକି ବୁଝମା, କେତେ କାଣା ରେଟ୍ ଚାଲିଛି ଇହାଦେ ଦେଖମା। ଚାଲୁନ୍ ଦେଖମା କାଣା କାଣା ଆଇଛେ ଆଜି। ଦେଖୁନ୍, ଚାଷୀ ବଜାରରେ ଇହାଦେ ମୁଗଫଲି ଦେଖୁନ୍, ଏନ୍ତା ସୁନ୍ଦର ମୁଗଫଲି। ଆଉ ଏଇଟା କେଜି କେତେ ବିକୁଛନ୍ ଭାଇ, ତାଙ୍କର ସାଙ୍ଗେ ଟିକେ କଥା ହେମା। କେତେ ମୁଗଫଲି କେତେ ବିକୁଛନ୍? କେଜି 40 ଟଙ୍କା। ଏଇଟା କେନ ଆଣିଥିଲେ? ବରାଗୁଡ଼ା। ଏ କାଣା ପାତଲଘଣ୍ଟା ଆନିଛନ୍ କି ନଉଛନ୍ ପଚରାମା। କାଣା ଏଇଟା ବିକବ କି ନେଇକରି ଯାଉଛ?
ଏଟା ପାତଲଘଣ୍ଟା ବିକି ସାରିଲୁନ, ଗୋଟେ କ୍ରେଟ୍ ଦେବାର ଥିଲା, ନେଇ ଦଉଛେ।
ହେନ୍ତା ବଢ଼ିଆ ପାତଲଘଣ୍ଟା ତ ପୁରା।
ଭଲଟା ପାତଲଘଣ୍ଟା।
କେତେ ଲେଖା ବିକ୍ରି?
ପାତଲଘଣ୍ଟା ଏଟା ପଡୁଛେ, କ୍ରେଟ୍ 250 ପଡୁଛେ, କେଜି 15 ଟଙ୍କା ବିକୁଛୁ।
କେଜି 15 ବିକୁଛ ନାଇଁ କି?
କେଜି 15।
ହଁ। ସରିଗଲା ଆଜିକା। କେତେ ଆଣିଥିଲ ଯେ, କେତେ ରେଟ୍?
10 ପେଟି ଆଣିଥିଲି।
ହଁ, ହେଟା କାଣା ଗାଏକେ ଖାଇବାର୍ କେ ଦେଇଦେଲ?
ହେଟା ଟିକେ ଡ୍ୟାମେଜ୍ ବାହାରିଲା ଯେ, ଅଲଗା ଅଲଗା ଗାଏକେ ଦେଇଦେଲି।
ଓ, ହେନ୍ତା ଡ୍ୟାମେଜ୍ ବି ବାହାରୁଛେ ନାଇଁ କି?
ହଁ।
ହଁ, ଡ୍ୟାମେଜ୍ ତ ଯେନ୍ତା କଲେ ବି ଗୁଡ଼ାଦୁ ଗୁଡ଼ାଦୁ ବାହାରବା, ଗାଏମାନଙ୍କୁ ଦେଇକରି ପଲଉଛନ୍ ଏଇଟା। ମାନେ କେନ୍ତା ସୁନ୍ଦର ଫ୍ରେଶ୍ ଫ୍ରେଶ୍ କୁନ୍ଦୁରୁ। କେତେ ଟଙ୍କା ବିକୁଛନ୍ ଆଜ୍ଞା? 20 କେଜି। ହଁ। ଆଉ ଭେଣ୍ଡି? ଭେଣ୍ଡି ବି ଦେଖୁନ୍, ଏଇଟା 20 ଟଙ୍କା ବିକ୍ରି ହଉଛେ। ଏଇଟା କେନ ନେଇକରି ଆସିଥିଲେ ଆପଣ? ଜଟଲା। ଜଟଲା ନ ତ କୁସେର ବେଶୀ ଚାଷ ହେସି କେଁ? ଆଜିକାଲି ହଉଛେ କି ନାଇଁ ହେବା?
ହଉଛେ, କମ୍ ହଉଛେ।
ଗୁର୍ ବନୁଛେ ନାଇଁ କେଁ?
ଗୁର୍ ବନୁଛେ, ବାକି ପନା ବାଲା ନଉଛନ୍।
ହଁ। ଆଉ ଆଜ୍ଞା, ଅଦା କେତେ ବିକୁଛନ୍ ଟିକେ ପଚରାମା। କେତେ ବିକୁଛନ୍ ଦେଶୀ ଅଦା?
ଅଦା 40 ଟଙ୍କା ଆଜ୍ଞା।
40? ହଁ, ରେଟ୍ ଠିକ୍ ଅଛେ, 40 ଟଙ୍କା ବୋଲେ। ଚାଲୁନ୍ ଯିମା ଆଗକେ ଦେଖମା। ଦେଖିପାରୁଥିବେ, ତାଜା ତାଜା ଝୁଲେର୍, ବହୁତ ଫ୍ରେଶ୍। କେତେ ଟଙ୍କା ବିକୁଛ? କେଜି? 20 ଟଙ୍କା କେଜି? ବହୁତ ଶସ୍ତା ବିକୁଛନ୍। 30 ଟଙ୍କା, 40 ଟଙ୍କା ବିକ୍ରି ହଉଥିଲା ଦିନେ ଦୁଇ ଦିନ ଆଗରୁ, ଇହାଦେ 20 ଟଙ୍କା ବିକୁଛନ୍ ଭାଇ। କେନ୍ତା ଏତେ ଶସ୍ତାରେ କେନ୍ତା ଦେଇ ଦଉଛ?
ଶସ୍ତା ଅଛି, କେନ୍ତା କରବ?
ହଁ, ଶସ୍ତା ଅଛି। ଆଉ ମାଖନ୍ ଯେ କେତେ?
ହଁ, 10 ଟଙ୍କା
କେଜି?
କେଜି 15 ଟଙ୍କା।
କେଜି 15। ଆଉ ଇ ମିର୍ଚା? ମିର୍ଚା କେଜି 80 ଟଙ୍କା। ଚାଲୁନ୍ ଦେଖମା ଆଉ କାଣା ଅଛି ଯେ। ଭେଣ୍ଡି ଦେଖୁନ୍, କେତେ ବଡ଼ ବଡ଼ ସାଇଜର, କେତେ ଲମ୍ବା ଲମ୍ବା ଅଛି। କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା।
କେନ୍ତା ବୁଢ଼ା ଅଛେ କେଁ?
ନାଇଁ, କଲିଟା ଭାଙ୍ଗି ଦେଖୁନ୍।
ଭାଙ୍ଗି ଦେଖୁନ୍, ଦେଖୁନ୍। ଏଇ ଲେସି ଗଲା ଏ ବୁଢ଼ାଟେ।
ଲେସି କେତେ ଯିବା?
ଆଉ ଗୋଟେ ଭାଙ୍ଗି ଦେଖମା ରହୁନ୍। ହଁ, ବୋଇଲେ ଆଜ୍ଞା ଦେଖୁନ୍, ଏଇଟା ଭାଙ୍ଗିଗଲା, ଛିଡ଼ିଗଲା ବୋଲେ ଏଇଟା କଅଁଲିଟା ବୋଲେ ଜାନବେ। ଗୋଟେ ଗୋଟେ ବୁଢ଼ା ଅଛେ ଅବଶ୍ୟ, ଫେର୍ ବି 20 ଟଙ୍କା ରେଟ୍ ଠିକ୍ ଅଛି। କେତେ ଆଣିଥିଲେ ଭେଣ୍ଡି?
ଭେଣ୍ଡି ଆଣିଥିଲି 30 କେଜି।
କେତେ ଲେଖା ବିକଲେ?
20, 30, 25।
ପହଲା 30 30 ବିକଲେ, ଇହାଦେ 20 20।
କେତେ 25, କେତେ 20।
କେନ ଆଣିଥିଲେ ଏଇଟା? କେନ?
ଚାରପାଲି।
ଚାରପାଲିରୁ ଆସିଥିଲେ? ଚାରପାଲିରୁ ଆଜ୍ଞା ଆସିଥିଲେ, 20 ଟଙ୍କା ଲେଖା ଭେଣ୍ଡି ବିକୁଥିଲେ।
ପୋଟଲ ବିକୁଥିଲି 40।
ହଁ, ପୋଟଲ ତ 40 ଚାଲିଛେ ଇହାଦେ ବରଗଡ଼େ। ଚାଲୁନ୍ ଆଗକେ ଯିମା, ଆଉ କାଣା ଆଇଛେ ଦେଖମା। ତୁମେ କେତେ ବିକୁଛ ଭେଣ୍ଡି? ତମେ 30 ବିକୁଛ, ତୁମର ଭେଣ୍ଡି ପୁରା କଅଁଲି ଅଛି କି କେନ୍ତା?
ପୁରା ଫ୍ରେଶ୍ କଅଁଲି।
ହେଥିର୍ ଲାଗି। ଆଜ୍ଞା, ତାଙ୍କରଟା ଆପଣ ଭଲ୍ ଭଲ୍ଟା ବିକି ନେଲେ ନ, ହେଥିର୍ ଲାଗି ବୁଢ଼ା ବୁଢ଼ାଟା ଟିକେ 20 ବିକୁଛନ୍ ନାଇଁ କେଁ? ହଁ, ଠିକ୍ ଅଛି। ନାହେଲେ 30 ଟଙ୍କା। ଏଇଟା ପୁରା କଅଁଲି ଅଛେ, ଦେଖିଲେ ଜଣା ପଡୁଛେ। ହଁ, ଆଉ ଝୁଲେର୍ ଯେ?
ଝୁଲେର୍ 30 ଆଜ୍ଞା।
ଝୁଲେର୍ ବି 30। 20 30 ଚାଲିଛେ, ନାଇଁ କେଁ?
ହଁ।
ଠିକ୍ ଅଛେ, ଚାଲୁନ୍ ଯିମା ଆଗକେ ଦେଖମା। କାଁ ତୁମେ ଘର ବନେଇକରି ଇନ ରହବ କେଁ ଏଥର?
ହଁ, ଇନ ରହେମୁ ଏଥର।
କେତେ ଲେଖା ବାଇଗନ୍?
ବାଇଗନ୍ 10 ଟଙ୍କା କିଲୋ।
ହେଁ, କଣାଟା କେଁ?
ଭୋଗଟା ଆଉ ନାଇଁ ଚଲବା ଟିକେ।
10 ଟଙ୍କା ଚାଲିଛେ। ବହୁତ କମ୍ ରେଟ୍ ଅଛେ।
ବହୁତ କମ୍।
ଖରାର ଲାଗି ଆଜ୍ଞା ଏଇଟା ଗୋଟେ ସୁବିଧା କରିଛନ୍, ବାଉଁଶ ବୁସା ଦେଇକରି ଟେମ୍ପରାରୀ। ଆଉ କଦେଲ କେତେ ବିକୁଛନ୍ ସେ?
କଦେଲ କେଜି 20।
ଆଉ ଏଇ ବାଇଗଣ 10 କେଜି?
ବାଇଗଣ 10।
ବାଇଗଣ ଦେଖୁନ୍, 10 ଟଙ୍କା ଲେଖା ବିକୁଛନ୍ ଆଜ୍ଞା କେଜି। ବହୁତ ଶସ୍ତା ଅଛି। ଆପଣ କେତେ ବିକୁଛନ୍ ଆଜ୍ଞା ବାଇଗଣ?
15 ଟଙ୍କା, 20 ଟଙ୍କା ଯାଉଛେ।
15 20। ଦେଖୁନ୍, 10, 15, 20 ଭିତରେ ଚାଲିଛେ ପାତଲଘଣ୍ଟା, ଏ ବାଇଗଣଟା। ତ ଚାଲୁନ୍ ଯିମା ଆଗକେ ଦେଖମା ଆଉ କାଣା ଆସିଛେ। ଦେଖୁନ୍ କେନ୍ତା ସୁନ୍ଦର ଫୁଲକୋବି। କାଟା ଫୁଲକୋବି?
ଫୁଲକୋବି।
ଆପଣଙ୍କରଟା କେଁ? କେତେ ଲେଖା ବିକୁଛନ୍ ଆଜ୍ଞା?
30 ଟଙ୍କା ଆଜ୍ଞା।
ଆଜ୍ 30 ଚାଲିଛେ। ଆଉ କାଣା ଆଣିଥିଲେ?
ଆଉ ଅଛେ, ଝୁଲେର୍ ଅଛେ, ଭେଣ୍ଡି ଅଛେ।
ଝୁଲେର୍ କେତେ ଅଛେ?
ଝୁଲେର୍ 20 ଟଙ୍କା।
20 ଟଙ୍କା।
ଭେଣ୍ଡି 30।
ଝୁଲେର୍ 20 ଆଜ୍ଞା।
ବହୁତ ଦେଖୁନ୍ କେନ୍ତା ସୁନ୍ଦର ଫ୍ରେଶ୍ ଝୁଲେର୍। ରେଟ୍ ଇହାଦେ କମି ଯାଇଛେ ନାଇଁ ଆଜ୍ଞା?
ହଁ, ବହୁତ କମ୍ ଆଜ୍ଞା।
ଆଉ କୁନ୍ଦୁରୁ କେତେ ବିକୁଛନ୍?
କୁନ୍ଦୁରୁ 10 ଟଙ୍କା କେଜି।
ଆପଣ କେନୁ ଆସିଥିଲେ?
ମୁଇଁ ନୟାଗଡ଼।
ନୟାଗଡ଼। ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଶେଷଦେବ ସାହୁ।
ଶେଷଦେବ ଆଜ୍ଞା ଝୁଲେର ଆନିକରି ଆସିଥିଲେ, କୁନ୍ଦୁରୁ ଆନିକରି ଆସିଥିଲେ, 20 ଟଙ୍କା ଲେଖା ବିକୁଛନ୍।
ପୋଟଲ ବି ଥିଲା ଆଜ୍ଞା।
ପୋଟଲ କେତେ?
ପୋଟଲ 50 ଟଙ୍କା ବିକ୍ରି ଥିଲା।
ଇହାଦେ ବେଶୀ କରି ଭେଣ୍ଡି, ବାଇଗଣ ଏଇଟା ମାନେ ବେଶୀ ଆସୁଛି ଇହାଦେ, ଝୁଲେର ତ ହେଥିଲାଗି ରେଟ୍ ଟିକେ କମିଛି। ଆପଣ କାଣା ଆଣିଛନ୍?
ମୁଇଁ ଭେଡ଼ି, ମାଖନ ଫୁଲ।
ଭେଣ୍ଡି କେତେ ବିକୁଥିଲେ?
ଭେଡ଼ି 20 ଟଙ୍କା ଆଜ୍ଞା।
ଆଉ ଏଇଟା ମାଖନ ଫୁଲ ଯେ?
ମାଖନ ଫୁଲ ଏଟା ପାଏ ଲେଖା ଅଛି।
କେତେ ଟଙ୍କା?
15 ଟଙ୍କା।
15। କେତେ ପିସ୍ ଥିବା ଏଠି?
ଏଇ 40-50 ପିସ୍ ଥିବା ଆଜ୍ଞା।
ଦେଖିପାରୁଥିବେ ଆପଣମାନେ, ଏଇଟା ମାଖନ ଫୁଲ, ଏଇଟା 20 ଟଙ୍କା ଜରି, ଆଉ ଗୋଟେ ଜରିରେ 40 ପିସ୍ ଖଣ୍ଡେ ଧରୁଥିବା, 40-50 ପିସ୍ ଧରୁଥିବା ଏଇଟା। କେନୁ ଆଣିଥିଲେ ଏଇଟା?
ନୀଲେଶ୍ୱର ଆଜ୍ଞା।
ନୀଲେଶ୍ୱର। ଆପଣଙ୍କର ନାଁ ଆଜ୍ଞା?
ଲାଭ ସାହୁ।
ଲାଭ ଆଜ୍ଞା ସବୁ ଧରିକରି ଆସିଥିଲେ ତାକର। ଚାଲୁନ୍ ଦେଖମା ଆଉ କାଣା ଆସିଛି। ଦେଖିପାରୁଥିବେ ଆପଣମାନେ ଲାଉ ବୁଢ଼ାଟା କି କଷିଟେ? କେତେ ଲେଖା?
10 ଟଙ୍କା ପିସ୍ 10।
ପିସ୍ 10। ଗୋଟେ କେତେ ହେବା? ଅଧା କେଜି କି କେଜି?
କେଜି 5 କେଜି।
କେଜି 5 କେ ହେବା। ହଁ, ପିସ୍ 10 ଟଙ୍କା ବିକୁଛନ୍ ଦେଖୁନ୍। ଆଉ ତରବୁଜ କାଟେ କେତେ ଲେଖା ବିକୁଛନ୍ ଆଜ୍ଞା ତରବୁଜ?
କେଜି 20 ଟଙ୍କା।
କେଜି 20। ଇ ଗୋଟେ ଗୋଟେ କେତେ ରହୁଛି?
ଏଟା 3 କେଜି, 2.5 କେଜି।
50-60 ଟଙ୍କା ଲେଖା ଏନ୍ତା ପଡୁଛି ନାଇଁ କେଁ? ଇହାଦେ ତ ସବୁଥିରୁ କଷ୍ଟଲି ଅଛେ ଲେମ୍ବୁ। ଏଇଟା କେତେ ବିକୁଛନ୍ ଲେମ୍ବୁ?
ଏଟା ଚାରିଟା 20।
ବୋଇଲେ ଗୋଟେ 5 ଟଙ୍କା।
5 ଟଙ୍କା।
ଲେମ୍ବୁ ରେଟ୍ ବହୁତ ଅଛି ଇହାଦେ। ଆଉ ପୁରା ଏଇଟା ଲାଷ୍ଟ ଆଡ଼କେ ବିଶିପଡ଼ା ପାଖାପାଖି ଆମର ଆଜ୍ଞା ଜଣେ ବସିଛନ୍। କେତେ ବିକୁଛ?
20 ଟଙ୍କା ଆଜ୍ଞା।
ଜୁଲେର। ଆଉ ଏଇଟା ତୁମର ଭେଣ୍ଡି?
ଭେଣ୍ଡି 30।
20, 30। ଆଉ ବାଇଗଣ 20 ଟଙ୍କା। ଏନ୍ତା ରେଟ୍ ଚାଲିଛେ, 20, 30, 10, 20, 30, 40 ମ୍ୟାକ୍ସିମମ୍। ତ ଆଜି ଦେଖଲା ଆମେ ଚାଷୀ ବଜାର, ଯେନ୍ଟାକି ଆମର ବିଶିପଡ଼ା ଲାଇନ୍ ଅଛେ, ତୁନଶାଗର ରେଟ୍ ପଚରିକିରି ବୁଝଲା। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।